ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ବର୍ତ୍ତମାନ ସମୟରେ ଚେୟାରପାର୍ସନ୍ ବା ଅଧ୍ୟକ୍ଷ ଅଛନ୍ତି IPS Abhay sir. ତ ଗୋଟିଏ ନୋଟିସ୍ ବର୍ତ୍ତମାନ ସମୟରେ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। The tenure of the appointment of Shri Abhay IPS retirement will be for the period of 5 year from the date of taking charges of the post or till he attains the age of 62 years, whichever is earlier, in accordance with the ଯାହାକି ଆପଣଙ୍କର ପ୍ରୋଭିଜନ୍ ରୁଲ୍ 1 ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମେଥଡ଼। ମୁଁ ଆପଣଙ୍କୁ ଜଣାଇବି ସବୁ କଥା କ'ଣ ରହିଛି ଆପଣଙ୍କର ଡିଟେଲ୍ସରେ। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କର ଯାହା ଆସିଛି ବର୍ତ୍ତମାନ ଦେଖନ୍ତୁ, ଆସନ୍ତାକାଲି ଘୋଷଣା ହେବ ମେଟ୍ରିକ୍ ରେଜଲ୍ଟ। 3,218 ପରୀକ୍ଷା କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଯଦି ନିଶ୍ଚିତ ରୂପରେ ଯେଉଁମାନେ ବି ଅଛନ୍ତି ଆଗାମୀ ଦିନରେ ଆପଣଙ୍କର ଯାହାକି ଯୁକ୍ତ ଦୁଇରେ ପ୍ରିପାରେସନ୍ ନେଉଛନ୍ତି, ସାମାର ଭେକେସନ୍ ହେଇପାରେ ସାଇନ୍ସ ପାଇଁ ବା ଆପଣଙ୍କର ଆର୍ଟ୍ସ ପଢ଼ନ୍ତୁ, ଡିପ୍ଲୋମା ପଢ଼ନ୍ତୁ, ITI ପଢ଼ନ୍ତୁ, ଯେକୌଣସି ସେକ୍ଟରକୁ ବି ଯାଆନ୍ତୁ ପିଲାମାନେ, ତ ସମସ୍ତଙ୍କର ଦଶମ ରେଜଲ୍ଟକୁ ନେଇ ଚିନ୍ତା ରହିଥାଏ। ତ ଫାଇନାଲି ଆପଣମାନେ ଦେଖିପାରିବେ ବର୍ତ୍ତମାନ ସମୟରେ SME department ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା BSE Odisha ତରଫରୁ ଯାହାକି ଘୋଷଣା କରାଯାଇଛି, କାଲି ଘୋଷଣା ହେବ ମେଟ୍ରିକ୍ ରେଜଲ୍ଟ। ଅର୍ଥାତ୍ ମେଟ୍ରିକ୍ ରେଜଲ୍ଟ ତାରିଖ ଆପଣଙ୍କର କେବେ ହେବ କାଲି ଆପଣଙ୍କର ଫାଇନାଲି କରିଦିଆଯିବ। ଯେଉଁ କଥା କି ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ଆପଣଙ୍କର ସମୀର ରଞ୍ଜନ ଦାସ, ସିଏ ମଧ୍ୟ କହିଥିଲେ ଯେ ଆମେ ଯାହାକି ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ପୁରା ଜଣାଇଦେବୁ ଆପଣଙ୍କର ପରୀକ୍ଷା ତାରିଖ। ତ ଆସନ୍ତାକାଲି ଆପଣମାନଙ୍କର ରେଜଲ୍ଟ କେବେ ଡିକ୍ଲେୟାର ହେବ, ପୁରାପୁରି ତାରିଖ ଘୋଷଣା କରାହେବ, ସ୍ପଷ୍ଟ ହୋଇଛି। ତା ବାଦ ମୁଁ ଆପଣଙ୍କୁ ଦେଖେଇବି ସବୁ କଥା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେଉଁମାନେ ଆପଣଙ୍କର ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କର ପରୀକ୍ଷାକୁ ନେଇ ଆଗେ ଆପଣମାନଙ୍କର ଗୋଟିଏ ଅପଡ଼େଟ୍ ଅଛି, ତାହା ଜଣାଉଛି। ଦ୍ୱିତୀୟରେ ଆପଣଙ୍କର ଅଭୟ IPS ଯିଏକି ଅଛନ୍ତି ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ମୁଁ ସେ ବିଷୟରେ ବି ଜଣାଇବି। ଏବଂ ଆପଣମାନେ ଜାଣନ୍ତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚାଲିଛି। ଏଭ୍ରି ଆପଣଙ୍କର ରିକ୍ରୁଟମେଣ୍ଟ is ଅନଡାଉଟଲି ଇମ୍ପୋର୍ଟାନ୍ସ। ଫିର୍ ବି ଆପଣ ଯଦି ଦେଖିବେ ଓଡ଼ିଶା ଆପଣଙ୍କର ଯଦି ଦେଖିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ବା CGL ସାଙ୍ଗକୁ ଯେଉଁ 7540 ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଏବଂ ଯେଉଁ IPS ଯିଏକି ଥିଲେ ପୂର୍ବରୁ ଆପଣଙ୍କର ଇଣ୍ଡିଆନ୍ ପୋଲିସ ସର୍ଭିସରେ, ଏବେ ବର୍ତ୍ତମାନ ସମୟରେ ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟକୁ ନେଇକି ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବି ପୁରାପୁରି ଅଫିସିଆଲ ନୋଟିସ୍ ଅନୁସାରେ। ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ସମୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ମିଡ଼ିଆରେ ଘୋଷଣା କଲେ ଯେ ଉଭୟ ପ୍ରିଲିମ୍ ଏବଂ ମେନ୍ ଆପଣଙ୍କର exam online computer based test ବା CBTରେ ହେବ। ତେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ CBTରେ ହେବା ଫଳରେ ଦୁର୍ନୀତି ହୋଇପାରିଲା ନାହିଁ। ତେଣୁ ମେନ୍ ଏକ୍ଜାମ୍କୁ ଅଫଲାଇନ୍ରେ OMRରେ କରିବା ପାଇଁ ଯୋଜନା ଚାଲିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ର 70,000 ଆଶାୟୀଙ୍କୁ ଅନଲାଇନ୍ରେ ଏକ୍ଜାମ୍ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସମର୍ଥନ ହେଉଥିଲା ବେଳେ ମେନ୍ ଏକ୍ଜାମ୍ରେ TGT ଆର୍ଟ୍ସରୁ 6405, TGT CBZରୁ 3374, TGT PCMରୁ 3385, ମାତ୍ର ଏତିକି ସଂଖ୍ୟକ ଆଶାୟୀଙ୍କୁ CBTରେ ଏକ୍ଜାମ୍ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅସମର୍ଥ କ'ଣ ପାଇଁ, ୟାକୁ ନେଇ ଆଜି ଟ୍ୱିଟ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପରୀକ୍ଷାରେ ଟ୍ରାନ୍ସପରେନ୍ସି, ବିଶେଷ କରି ଯେକୌଣସି ରିକ୍ରୁଟମେଣ୍ଟରେ ଯଦି ଦେଖିବା, ମେଧାବୀ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ସ୍ୱଚ୍ଛତାକୁ ସମସ୍ତେ ଅନେଇ ବସନ୍ତି, ପଜିଟିଭନେସ୍ରେ ସମସ୍ତେ ରୁହନ୍ତି। ତେଣୁ ନିଶ୍ଚିତ ସରକାରଙ୍କ ଉପରେ ବର୍ତ୍ତମାନ ସମୟରେ ପିଲାମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଯେତେବେଳେ କି 70,000 ଆସ୍ପିରାଣ୍ଟସମାନଙ୍କ ପାଇଁ CBT ମୋଡ଼ରେ ଏକ୍ଜାମ୍ ହେଇପାରିଲା, ସେତେବେଳେ କାହିଁକି ମାତ୍ର ଆପଣଙ୍କର 6000 ଆର୍ଟ୍ସ, 3000 CBZ ଆଉ PCM 3000 ପାଇଁ କାହିଁକି CBTରେ ଆପଣଙ୍କର ଯାହାକି CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡ଼ରେ ଏକ୍ଜାମ୍ ହେଇପାରିବ ନାହିଁ, ପିଲାମାନେ ଟ୍ୱିଟ୍ କରିଛନ୍ତି। ଏବଂ ବିଶେଷ କରି ଯଦି ଦେଖିବେ ତାହେଲେ ମୁଁ ଆପଣଙ୍କୁ ଆଜି ରିଟାୟାରମେଣ୍ଟ ଏଜ୍ ସାଙ୍ଗରେ ଦେଖେଇବି ଯେଉଁ CGL, କାରଣ ଆପଣମାନେ ଜାଣନ୍ତି ଯେ ଜଣେ IPS ଯେତେବେଳେ ଆପଣଙ୍କର ଗୋଟିଏ ଜଣେ ଅଧ୍ୟକ୍ଷ ହେଉଛନ୍ତି, ନିଶ୍ଚିତ ରୂପରେ ସେ ଜାଣନ୍ତି ପିଲାମାନଙ୍କ କଥା ହୁଅନ୍ତୁ ବା ବୁଝନ୍ତି ପ୍ରକୃତରେ ସ୍ୱଚ୍ଛତାର କେତେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି। ତେଣୁ ଆମେ ବି ଦେଖିଛୁ ଯେ ତାଙ୍କର କାର୍ଯ୍ୟ ପିଲାମାନଙ୍କୁ ଟ୍ୱିଟ୍ କରିବା, ପିଲାମାନଙ୍କୁ ସାବାସୀ ଦେବା, ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବା ପାଖରୁ ଆରମ୍ଭ କରି ପିଲାମାନଙ୍କ ସହିତ ସେମାନେ ସବୁବେଳେ ଥାନ୍ତି। ତେଣୁ ବର୍ତ୍ତମାନ ତାଙ୍କ ରିଟାୟାରମେଣ୍ଟକୁ ନେଇ ଯେଉଁ କଥା ଆସିଛି ଏବଂ ତା ପୂର୍ବରୁ ପ୍ରକୃତରେ ଆପଣଙ୍କର regular high school teacher main exam ଆଉ CGL exam ସରିବ ନା ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେଉଁ ନୋଟିସ୍ ଆପଣମାନଙ୍କର ବର୍ତ୍ତମାନ ସମୟରେ ଆସୁଛି ଯେ Government of Odisha General Administration and Public Grievance Department, 13 April ଆପଣଙ୍କର ଇଏ ନୋଟିସ୍ ଅନୁସାରେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଶ୍ରୀ ଅଭୟ IPS ଯିଏକି ଆପଣଙ୍କର ରିଟାୟାରମେଣ୍ଟ ନେବେ, ଯେ ରିକ୍ରୁଟମେଣ୍ଟ ପାଇବାର 5 ବର୍ଷ କିମ୍ବା ଆପଣଙ୍କର ଯଦି ତାଙ୍କୁ 60 ବର୍ଷ ବା ଆପଣଙ୍କର ଯଦି ଏଠି କ୍ଲିଅରଲି ମେନସନ୍ କରାଯାଇଛି 2 ଇୟର୍ସ ହୋଇଛି, ମାନେ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ, 5 ବର୍ଷ ହେଇଥିବ taking charges post of the till କିମ୍ବା 62 ଇୟର୍ସ ଅର୍ଥାତ୍ 62 ବର୍ଷ ହେଇଥିବ। ଭଲସେ ଦେଖନ୍ତୁ, 62 ହେଇଥିଲେ ବି ରିଟାୟାରମେଣ୍ଟ ନେବେ କିମ୍ବା ଆପଣଙ୍କର 5 ବର୍ଷ ହେଇଥିଲେ।
ବି ରିଟାୟାରମେଣ୍ଟ ହେବେ। ତେବେ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି ଅଛି, ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଶ୍ରୀ ଅଭୟ IPS, ଯିଏକି MA 30/6/1961, ଯାହାକି ଆପଣ ଦେଖିପାରୁଥିବେ ଇଷ୍ଟ ଚମ୍ପାରଣ, ବିହାର। ଚମ୍ପାରଣ ଆନ୍ଦୋଳନ ଆପଣମାନେ ବି ଜାଣନ୍ତି। ତ 1961ରୁ ଯଦି ଆପଣମାନେ ଦେଖିବେ, ତାହେଲେ 2023 ବେଳକୁ ତାଙ୍କର ଯାହାକି ଆପଣଙ୍କର ରିଟାୟାରମେଣ୍ଟ ସମୟ ଆସିଯାଉଛି। ତାହେଲେ ଏଠି ଲେଖାଯାଇଛି, ଦେଖନ୍ତୁ, ରିଟାୟାର୍ଡ ଆପଣଙ୍କର IPS officer Abhay has been appointed as the chairman of Odisha Staff Selection Commission. Odisha Staff Selection Commission, read a notification issue by the General Administration and Public Grievance Department on Wednesday. The tenure of the appointment of Mr. Abhay will be for a period of 5 years from the date of taking charges of the post or till the attains the age of the 62 years, whichever is earlier. କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯଦି ଆମେ ଦେଖିବା, ବାସ୍ତବରେ ସରକାରଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ ଯେ ବରଂ ନୂଆ ଯେଉଁମାନେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇବା କଥା, ସେମାନଙ୍କୁ ବରଂ ରିକ୍ରୁଟମେଣ୍ଟରେ ଆପଣଙ୍କର ଚାକିରି ବୟସ ସୀମାରେ କଳହ କରାଯାଉ ନାହିଁ। କିନ୍ତୁ ଅବସର ପାଇସାରିଲା ପରେ ମଧ୍ୟ ଯଦି ଆପଣମାନେ ଦେଖିବେ, ତାହେଲେ ମଧ୍ୟ ସେମାନେ ରିକ୍ରୁଟମେଣ୍ଟ ପାଉଛନ୍ତି। ତେଣୁ ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ବି ବ୍ୟସ୍ତ ହେଉଛନ୍ତି ଯେ ପ୍ରକୃତରେ ଯଦି ଅଭୟ ସାର୍ ରିଟାୟାରମେଣ୍ଟ ନେଉଛନ୍ତି ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷରୁ ଯଦି ବାଦ ପଡ଼ୁଛନ୍ତି ବା ଅବସର ନେଉଛନ୍ତି, ତାହେଲେ ଆମର ଯାହାକି ଚାକିରିରେ ସ୍ୱଚ୍ଛତା ରହିବ ନାହିଁ ବା ଅସୁବିଧା ହେବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପଜିଟିଭରେ ରୁହନ୍ତୁ, ଆପଣମାନେ ସେମିତି ବିଲକୁଲ ବି ଭାବନ୍ତୁ ନାହିଁ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରେ, ବିଶେଷ କରି ଆପଣଙ୍କର CGL କଥା ଆଜ୍ଞା, ଆପଣଙ୍କର CGL ପୂର୍ବରୁ ମେ ବି ଆପଣଙ୍କର ଅବସର ନେଇପାରନ୍ତି, କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଆସିଛି ଆପଣଙ୍କର ବର୍ତ୍ତମାନ ସମୟରେ 7540 ପ୍ରିଲିମ୍ ଏକ୍ଜାମ୍ ସରି, ତାର ଜାଣନ୍ତି ଆପଣମାନେ, ଅଲରେଡ଼ି ଏକ୍ଜାମ୍ କ୍ୟାଲେଣ୍ଡର ବି ମେନସନ୍ କରାଯାଇଛି ଯେ ଆପଣଙ୍କର ଲାଷ୍ଟ ଜୁନ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ବାକି ଗୋଟେ ଫିକ୍ସ ଡେଟ୍ ବର୍ତ୍ତମାନ ସମୟରେ କୁହାଯାଇ ନାହିଁ। ୱିଦିନ୍ ଆପଣମାନେ 15 ଟୁ 20 ଡେଜ୍ ମଧ୍ୟରେ ବହୁତ ସମ୍ଭାବନା ଅଛି, ଆପଣମାନେ ଯାହାକି ଫାଇନାଲ୍ ଡେଟ୍ ମଧ୍ୟ ଜାଣିପାରିବେ। ତେଣୁ ଆପଣଙ୍କୁ କହି ରଖୁଛି, ୟାକୁ ନେଇ ବିଲକୁଲ ବି ହତୋତ୍ସାହୀ ହୁଅନ୍ତୁ ନାହିଁ। ଅସୁବିଧା କାରଣ ପରୀକ୍ଷା ଅଛି ପିଲାମାନେ, ବିଲକୁଲ ବି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କେବଳ ଲେଟର୍ ଯାହା ଆସିଲା ଏବଂ ଆପଣମାନଙ୍କୁ କହି ରଖୁଛି ଯେ କିଛି ପିଲା ବାରମ୍ବାର କହୁଥିଲେ ଯେ ସାର୍, ପ୍ରକୃତରେ କୁହନ୍ତୁ ଯେ ପ୍ରକୃତରେ ଅଭୟ ସାର୍ ରହିବେ ନା ନାହିଁ? ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ୟାକୁ ନେଇ ୱରିଡ୍ ହେବାର ବିଲକୁଲ ବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେତେ ପର୍ଯ୍ୟନ୍ତ 7540 ରିକ୍ରୁଟମେଣ୍ଟ ଯେଉଁ RCH ବା RHT ବା ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର recruitment ନ ସରିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର IPS Abhay sir ଯେମିତି ଆପଣଙ୍କର ଚେୟାରପର୍ସନ୍ ଅଛନ୍ତି, ରହିବେ। ଏବଂ ଆପଣଙ୍କର ଏକ୍ଜାମ୍ ପାଇଁ ସରକାରଙ୍କ ଉପରେ ସବୁବେଳେ ଚାପ ପଡ଼ୁଛି, ଯାହାକି ଫାଇନାଲ୍ ରେଜଲ୍ଟ ଡିକ୍ଲାରେସନ୍ ପାଇଁ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଦେଖିବେ, ୱିଦିନ୍ ଆପଣଙ୍କର 2 ୱିକ୍ ମଧ୍ୟରେ ଆପଣମାନେ ଯାହାକି ଆପଣଙ୍କର କେବେ ଫାଇନାଲ୍ ଏକ୍ଜାମ୍ ହେବ, PCM, CBZ, arts ସାଙ୍ଗକୁ ଯେଉଁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, PET ସମସ୍ତଙ୍କର ରେଜଲ୍ଟ ଆପଣଙ୍କର ଘୋଷଣା କରିଦିଆଯିବ। ଏବଂ ଯେଉଁ ଅଫଲାଇନ୍ରେ ପରୀକ୍ଷା ବଦଳରେ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ପିଲାମାନେ ଟ୍ୱିଟ୍ କରୁଛନ୍ତି। ଆଉ ଆପଣମାନେ ଜାଣନ୍ତି, nowadays it is the digital age. Digital ଏଜ୍ରେ ବା ଡିଜିଟାଲ ଯୁଗରେ ପିଲାମାନେ ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ଇଏ ସବୁ ଖବର ପହଞ୍ଚୁଛି। ତେଣୁ ଦେଖିବା ପାଇଁ ବାକି ରହିଲା ଯେ ପ୍ରକୃତରେ ପରୀକ୍ଷାରେ କେତେ ସ୍ୱଚ୍ଛତା ରହୁଛି। କାରଣ ବିଗତ ଦିନରେ ଆମେ ଦେଖିଛୁ, DSE ବା Director of the Secondary Education ଓଡ଼ିଶାରେ କେସ୍ ହେଲା ଫଳରେ ପ୍ରକୃତରେ ଯେଉଁମାନେ ଡିଜର୍ଭିଂ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ 3ରୁ 4 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଯାହାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଘୁଞ୍ଚି ଯାଇଛି। ବାକି ଗୋଟିଏ କଥା କହିବି, ଯେତେ ଶୀଘ୍ର ଏବଂ ଯେତେ ସୁରୁଖୁରୁରେ ଭଲ ଭାବରେ ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ସରିବ, ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ fourth phase regular high school teacher ଦେଖିପାରିବେ। ତା ପୂର୍ବରୁ କମ୍ପଲସରି ଆପଣମାନେ ଓଡ଼ିଶା ଯାହାକି ଆପଣମାନେ ଜାଣନ୍ତି OSSTET, Odisha Secondary School Teacher Eligibility ଟେଷ୍ଟର ଏକ୍ଜାମ୍ ମଧ୍ୟ ପୁଣି ଥରେ ନୋଟିଫିକେସନ୍ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ପେପର ଆର୍ଟିକିଲ୍ ଏବଂ ଯେକୌଣସି ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।